ଶରଣ ମୁଁ ତୁମ୍ଭ ପାଦ ତଳେ, ଆଉ ମାନ ଉଦ୍ଧାରଣ କର ହେ କାରଣ।
ମିତ୍ର,
ଆରେ
ସେଇଥିପାଇଁ ରୁଟି 6 ପଟ ଖାଇକି ଆଉଛି ଆଉ।
ହେଲେ ଜସିଆ ନନ୍ଦ୍ରା ଡୁଡଇ ଡଙ୍ଗ ଡୁମା ଡୁମୁ ଡୁମା ଡୁମ ଡୁମାର ଡୁମୁ ଡୁମେଇ। ତୁଲ୍ୟಂ ତୁଲ୍ୟಂ ତୁଲ୍ୟର ନଖ ନଖ ମଗକಂ ଖଙ୍ଗ ଖଙ୍କାଖ୍ୟବାଦ୍ୟ ଦନ୍ତାନ ଖାଦ୍ୟମାନಂ ପ୍ରକଟ କଟ କଟାର ପ୍ରଜ୍ୱୟନ୍ଦ୍ରಂ ସୁରେନ୍ଦ୍ର ସାଦେବ କାଳ କର୍ତ୍ତା ପରବଳ ମଥନ ପାତୁ ମା ନରସିଂହ।
ପାଟୁ ମା ନରସିଂହା।
ତୋର ବହୁତ ଲମ୍ବୁଛି, ଘରକୁ ଯା।
କଥା ଧରନା।
ସର୍ବାଗ୍ରେ
ଆଜ୍ଞା ଆଜ୍ଞା।
ମହାକାଳ ରାତ୍ରି କାତ୍ୟାୟନୀ କରୁଣାମୟୀ କଲ୍ୟାଣମୟୀ
ଆଜ୍ଞା ଆଜ୍ଞା।
ଶୁଭ ମଙ୍ଗଳଦାୟିନୀ
ଆଜ୍ଞା।
ଜ୍ଞାନ ଭକ୍ତି ଶକ୍ତି ପ୍ରଦାୟିନୀ ମହିଷାମର୍ଦିନୀ ସିଂହବାହିନୀ ମା ଦୁର୍ଗାଙ୍କର ମଣ୍ଡପରେ
ଆଜ୍ଞା ଆଜ୍ଞା।
ସାମ୍ବତ୍ସରିକ ଶାରଦୀୟ ଦୁର୍ଗା ପୂଜା ଉତ୍ସବର ମହା ଉପଲକ୍ଷ୍ୟ ନେଇ ସଭ୍ୟ ସଭ୍ୟତାର ଏନ୍ତୁଡ଼ିଶାଳ, ଆଦର୍ଶର ମାନଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନା।
ନାଇଁ ନାଇଁ ନାଇଁ।
ସ୍ନିଗ୍ଧା ସୁନ୍ଦରୀ ମୁଗ୍ଧା ମନୋହରୀ ମୁଦ୍ର ମଙ୍ଗଳୟା ରସାଳୟା ମା ଖରାଖାଇ ଦେବୀଙ୍କ ନାମରେ ନାମିତ ଆଦର୍ଶ ଖରାଖାଇ ଗ୍ରାମବାସୀମାନଙ୍କର ସତେଇଶା ଶତ ପ୍ରଚେଷ୍ଟାର ଆନୁକୂଲ୍ୟରେ ଦୀର୍ଘ 61 ବର୍ଷ 62 ବର୍ଷରେ ପଦାର୍ପଣ କରିଥିବା
ହଁ,
ଆଜ୍ଞା ଆଜ୍ଞା।
ଏଇ ପ୍ରାଚୀନ ଉତ୍କଳୀୟ ପରମ୍ପରାକୁ ନେଇ ଦୁର୍ଗା ପୂଜା ଉତ୍ସବର ସତ୍ୟନାରାୟଣ ପ୍ରତିଯୋଗିତା, ସତ୍ୟନାରାୟଣ ପରିବେଷଣ ପାଲାର ଆଜି ଦ୍ୱିତୀୟ ରଜନୀ।
ଆଜ୍ଞା ଆଜ୍ଞା। ଦ୍ୱିତୀୟ ରଜନୀ ଆଜ୍ଞା।
ଆମମାନଙ୍କର ସେଇ କର୍ତ୍ତବ୍ୟ।
ଜୟନ୍ତ, ପବିତ୍ର, ସରୋଜ,
ଆଜ୍ଞା ସାର୍। ଆଜ୍ଞା ନମସ୍କାର।
ଆବସେଣ୍ଟ ସାର୍। ନାଇଁ, ମୁଁ ଆସିଛି ବା ଆଜ୍ଞା।
ଆରେ ପ୍ରେଜେଣ୍ଟ ପ୍ରେଜେଣ୍ଟ।
ବୀଣା ମାମା,
ଆଜ୍ଞା ମାମା ତ ମାମା ଆଉ।
ସୁରେଶ,
Present sir.
ଭଦ୍ର ପିଲାଟା ପରା।
କିଛି ସମୟ ପାଇଁ ମାଙ୍କର ପଣତ ତଳେ ଆଶୀର୍ବାଦ ଭିକ୍ଷା କରି
ହଁ ହଁ ହଁ,
ଆଜ୍ଞା।
ଆଜ୍ଞା।
ପ୍ରଭୁଙ୍କର ଗୁଣଗାନ ଚର୍ଚ୍ଚାରେ ଏ ମାୟା ଅସ୍ଥାୟୀ ଅନିତ୍ୟ ସଂସାରରୁ ନିବୃତ୍ତି ମାର୍ଗ ନେଇ ଧର୍ମ ପ୍ରବୃତ୍ତି ମାର୍ଗରେ ସତ୍ୟ ସନାତନର ସଞ୍ଜୀବନୀରେ ଶାନ୍ତି ସଞ୍ଜୀବନୀ ପାଇବା ପାଇଁ ଆମେମାନେ ଟିକେ ପ୍ରଭୁପାଦରେ ଟିକେ ମନ ଲୟ ଇନ୍ଦ୍ରିୟ ସଂଯମ କରି ଚେତନାକୁ ଚରିତ୍ର କରିବା।
ଆଉ କଣ ଦବା?
ଆଜ୍ଞା ଆଜ୍ଞା ଆଜ୍ଞା।
ସମସ୍ତେ ବସି ପଡ଼ ଥରେ।
ସମସ୍ତେ ବାସି ପାଡ଼।
ଏ ହେ, ନିଜ ନିଜ ଜାଗା ନିରୂପଣ କର।
ମାମୁଁ, ତୁମ ବି ବାସି ପାଡ଼, ମୁଁ ବି ବାସି ପାଡ଼।
ବହୁତ ବାସି।
ଜୟ ଦୁର୍ଗା ମଣ୍ଡପର ଖରାଖାଇ ଗ୍ରାମର ସଭାପତି ମହାଶୟ, ସମ୍ପାଦକ ମହୋଦୟ, କୋଷାଧ୍ୟକ୍ଷ, କର୍ମକର୍ତ୍ତା ମଣ୍ଡଳୀ
ଆଜ୍ଞା ଆଜ୍ଞା।
ଏବଂ ସମବେତ ହୋଇଥିବା ଅଡ଼ୋଶୀ ପଡ଼ୋଶୀ ଗ୍ରାମର ପଞ୍ଚାୟତର ଅଞ୍ଚଳର ସମସ୍ତ ଭଗବତ ଗୁଣଗ୍ରାହକ ମୋର ପୂଜ୍ୟ ଗୁରୁସ୍ଥାନୀୟ ଗୁରୁଜନ ମଣ୍ଡଳୀ, ମାତୃକଳ୍ପା, ଭଗିନୀ କଳ୍ପା, ପୁରାଣ ପୁଷିନୀ ମାମା, ଜମ୍ବୁଦ୍ୱୀପ ଭରତଖଣ୍ଡ ଆର୍ଯ୍ୟବର୍ତ୍ତର ଭବିଷ୍ୟତ କୁନାକୁନି ପୁଅ ଝିଅ।
ମା ମାନ ପୁଅ ଝିଅ ଭରତମୁଖର
ଆଜ୍ଞା ଆଜ୍ଞା। କୁନା କୁନି ପିଲେ ଯେତେ ରହିଲେ।
ଏ ପିଲେ ରହିବେ କେମିତି ହୁଅନ୍ତା?
ପାଲା ହଉଛି ସତ୍ୟନାରାୟଣ ପାଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଗଣେଶ, ନାରାୟଣ, ରୁଦ୍ର ବା ଶିବ ବା ଦୁର୍ଗା, ସୂର୍ଯ୍ୟ, ଇଏ ପାଞ୍ଚ ଜଣଙ୍କର ପଞ୍ଚତତ୍ତ୍ୱଙ୍କର ଯୋଉଦିନ ଠାରୁ ସୃଷ୍ଟି, ଚନ୍ଦ୍ର ସୂର୍ଯ୍ୟ ଜଗତର ଆରମ୍ଭ ପୂର୍ବରୁ ସତ୍ୟ ଅଛି, ସତ୍ୟନାରାୟଣ ପାଲା ଅଛି।
ପାଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ହେ ମୋର ଗୁଣାଚାର୍ଯ୍ୟ ଗୁଣଗ୍ରାହୀ, ପାଲା ଯୋଡ଼ିଏ ଶବ୍ଦ ଆମେ ଯୋଡ଼ିଏ ଅକ୍ଷରକୁ ନେଇ ଗୋଟିଏ ଶବ୍ଦ କହିଛେ ପାଲା।
ପାଲା।
ଆଜ୍ଞା।
ପାଲା କହିଲେ କିଏ କେତେ ପ୍ରକାର ଆମ ଅନ୍ତର ଭିତରେ ବୁଝେଲ ମା।
ହଁ ହଁ
ଯଦି ଭାଇ ଭାଇ ଭିତରେ, ଦେଢ଼ଶୁର ଭାଇ ବୋହୂ ଭିତରେ, ଯା ଯା ଭିତରେ କି ଗାଁ ଗାଁ ଭିତରେ, ଏ ପରିବାର ସେ ପରିବାର ଭିତରେ, ଦଳ ଦଳ, ରାଜନୈତିକ କୂଟନୈତିକ ଦଳ ଦଳ ଭିତରେ କୋଉଠି ଗୋଟେ ଝଗଡ଼ା ଲାଗିଗଲା, ଗାଁରେ ହଉ କି ହାଟରେ ହଉ କି ବଜାରରେ ହଉ, ଲୋକମାନେ ତାକୁ ପ୍ରତିଫଳିତ କରିଦେବେ, ଭାଷାନ୍ତର କରିବେ, ସେଠି ପାଲା ଲାଗିଛି ପରା।
ହଁ ହଁ, ତାଙ୍କ ଘରେ ପାଲା ଲାଗିଛି।
ଇଏ ତାଙ୍କ ଘରେ ପାଲା ଲାଗିଛି।
ଏଠି ଇଲେକ୍ସନ ଗଲା ଯେ ସେଠି ପୁରା ହାଟରେ କାଲି ଛକରେ ପାଲା ଲାଗିଛି। ସେ ଅମକ ଘରେ ଅମକ ହେଲା ଯେ ସେଠି ଗୋଟେ ପାଲା ଲାଗିଛି। ଗାଳି ମନ୍ଦ ଯୋଉ ଜାଗାରେ ସେଠି କହନ୍ତି ପାଲା ଲାଗିଛି ନା ନାଇଁ?
ଆଜ୍ଞା ଆଜ୍ଞା।
ଯଦି ପାର୍ଲାମେଣ୍ଟ ହଉ କି ବିଧାନସଭା ହଉ, ସରକାରୀ ଦଳ ଏବଂ ବିରୋଧୀ ଦଳ ଭିତରେ କିଛି ଗୋଟିଏ ଲାଗିଗଲା ଯୁକ୍ତିତର୍କ, ସେଠି ସାମ୍ବାଦିକମାନେ ଆପଣମାନଙ୍କୁ ଭାଷାନ୍ତର କରିଦିଅନ୍ତି, ଦେଖୁନାହାନ୍ତି ପାଲା ଲାଗିଛି।
ଆଉ ଗୋଟେ ପାଲ ପକେଇ ଲାଭ କରିବାରୁ ସିଏ ବି ପାଲା।
ବିଧାନସଭାରେ ପାଲା।
ହଁ।
ମାଲୋ, କେହି କବେ କହେ ନା ଏଠି ଧୁଡ଼କି ନାଚ ଲାଗିଛି କି ଖଞ୍ଜଣି ଲାଗିଛି କି ଯାତ୍ରା ଲାଗିଛି କି ଫିଲ୍ମ ଲାଗିଛି, ସମସ୍ତେ କହନ୍ତି ପାଲା ଲାଗିଛି।
ନାଇଁ ନାଇଁ ଆଜ୍ଞା। ପାଲା ଲାଗିଛି।
ଯୋଉ ପାଲା କି ସାର୍ବଭୌମତ୍ୱ ବିଶ୍ୱ ଦରବାରରେ ପ୍ରତ୍ୟେକ ପ୍ରାଣୀମାନଙ୍କର ଜୀବନ ସଂଜ୍ଞା ସହିତ ରଚନା ହେଇକି ଜଡ଼ିତ ହେଇଛି, ଯାହାକୁ ଛାଡ଼ି ଆମେ ବଞ୍ଚି ପାରିବାନି, ତାହା ହଉଛି ପାଲା।
ତା ହଉଛି ପାଲା ମାମୁଁ।
ପାଲା କହିଲେ ଯେ ନୀତିଦିନିଆ ସରେନା, ଅସରନ୍ତି ଅଛି ନା,
ଆଜ୍ଞା ଆଜ୍ଞା ଆଜ୍ଞା।
ଦିନ ରାତି ପାଲା ସରୁନି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ପାଲା ସରୁନି।
ସରୁନାହିଁ, ସରୁନାହିଁ।
ଯୋଉଟାକ ଅସରନ୍ତି ତା ନାଁ ହଉଛି ପାଲା।
ପାଲାରେ ମାନେ ସରିବନି ଜମା।
ସରିବନି ପରା।
ପୁଣି କେହି କେହି ଗବେଷକ ବୁଦ୍ଧିଜୀବୀ ମାନେ କହିଲେ ନାଇଁ ତା ନୁହେଁ, ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଏ ଧର୍ମର ଗ୍ରହ ହଉଛି ବିଗ୍ରହ ହେଲା ବେଳେ ଆକବରଙ୍କ ସମୟରେ ପାଲା ସୃଷ୍ଟି ହେଲା ସତ୍ୟପ୍ରିୟ ନାରାୟଣ ପୂଜା, ଯୋଉଥିରେ ଏକ ଭାଇଚାରାକୁ ନେଇ ସମ୍ପର୍କର ସେତୁବନ୍ଧ ତିଆରି ଗଲା। ହଉ ବାପା, ସେଠି ଖାଇବ। ଜଣେ ଶିରିଣୀ ଭୋଗ କହିଲା ପାଅ, ଆଉ ଜଣେ କହିଲା ଲାଅ, ତାକୁ କହିଲେ ପାଲା।
ପାଲା।
ନାଇଁ ଆଜ୍ଞା, ବାସ୍ତବରେ ପାଲା ଦିଟା ଅକ୍ଷର ନୁହଁ।
ଆଉ ସାରେ, ପାଲା କେତେ ଅକ୍ଷର?
ଏଇ କାଲି ତ ଆମକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଉପକୃତ ପୁରସ୍କୃତ ଦାତାଙ୍କର ବକ୍ତବ୍ୟ ନାମକୁ ଉଚ୍ଚାରଣ କରୁଥିଲେ, ଆମ ପାଖରେ ବସିଛନ୍ତି।
ଆଜ୍ଞା ଆଜ୍ଞା।
ହଉ, ପରମ ବ୍ରହ୍ମ ନାରାୟଣ ବିଶ୍ୱପିତା ଦୀର୍ଘାୟୁ କରନ୍ତୁ, ଗୁରୁଦାନ କରନ୍ତୁ, ବଳାନନ୍ଦ ହରି।
ହରି ବୋଲ।
ଯା, ଆଉ ପଇସା ନେଇ ଆସିବୁ ଯା।
ଭାଇ, ସେ ଲାଇଟଟା ଟିକେ ବନ୍ଦ କରି ଏ ଲାଇଟଟା ଦେଲେ ଭଲ ହୁଅନ୍ତା।
ହ୍ୟାଲୋ, ପାଟି କନା, ଆଉ କିଛି କହନା। ପାଲା ମଞ୍ଚ ଉପରେ ତୁ ଏଇନା ଗୋଟେ କଳାକାର, ତୁ ଏଠି ବାଜମଜା ବିକିବାକୁ ଆସିନୁ।
ଆଜ୍ଞା, ହଉ।
ଅଡିଏନ୍ସଙ୍କ ସହିତ ତୋର କିଛି ସମ୍ପର୍କ ନାହିଁ।
ଆଜ୍ଞା, ହଉ।
ସେମାନେ ଜନତା ନାରାୟଣ, ତୁ ପାଲା ପରିବେଷଣ କରୁ। ମାଇକଟା ବାନ୍ଧି ଦିଅ, ଲାଇଟଟା କମେଇ ଦିଅ, ତାକୁ ବଜେଇ ଦିଅ। ଏଟା ଆଖଡ଼ା ହବ। ଯାହା ହେଇଛି ପୂର୍ବ ପ୍ରସ୍ତୁତି ହେଇଯାଇଛି।
ଓହୋ।
ହେ ମୋର ଭଗବତ ଗୁଣାଚାର୍ଯ୍ୟ ଗୁଣଗ୍ରାହୀ, ଆମର ଆଦର୍ଶ ଶିକ୍ଷକ ଏବଂ ନାଟ୍ୟକାର କୁଳମଣି ସାର୍ ବସିଛନ୍ତି, ସହଦେବ ବାବୁ, ଏ ପ୍ରେମାନନ୍ଦ ବାବୁ, ଆମର ଏମାନେ ସବୁ ଯେତେ ଦୂରରେ ପାଲା ହେଲେ ପାଲା ଦର୍ଶନ କରିବାକୁ ଯାଆନ୍ତି।
ଆଜ୍ଞା ଆଜ୍ଞା। ହଁ।
30 କିଲୋମିଟର, 50 କିଲୋମିଟର ହଉ। ବାପାରେ, ସଭାପତି ମହାଶୟ ଆମର ଅଛନ୍ତି ଅନୁଷ୍ଠାନର ବାବାଜୀ ବାବୁ ଏବଂ ଆମର ରହିଲେ କିଏ ନା ତାଙ୍କ ସାଙ୍ଗରେ ଗୋଲେକୁ ସାର୍।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଇଏ ହେଲେ ବର୍ତ୍ତମାନର ସଭାପତି। କାଲି ପାଇଁ ସେ ଗୋଟେ ଯୋଜନା ମତେ ଶୁଣାଇଲେ, କହିଲେ ସଚିବାବୁ, ମରଣୋତ୍ତର ସ୍ମୃତି ପାଇଁ ଏ ଅନୁଷ୍ଠାନକୁ ଯେଉଁମାନେ ସ୍ୱପ୍ନ ଦେଖିଥିଲେ ଆଜି ଗାଁ ସାରା ଉପବାସ ରହିଛନ୍ତି। ଯେଉଁଭଳି ପରିବେଶରେ ଆଚାର୍ଯ୍ୟମାନଙ୍କର ମନ୍ତ୍ରମୁଗ୍ଧରେ ଆଜି ଖଡ଼ାଖାଇ ଗାଁରେ ଏତେ ପରିବାର ବୋଲି ଆମେ ଜାଣିପାରୁନା, ଆମେ ଗୋଟିଏ ଫ୍ୟାମିଲି ବୋଲି ଭାବୁଛୁ।
ହଁ, ସେଇଆ ନୁହେଁ ଆଉ କଣ?
ଦଶହରା ଦିନ କାହାରି ଘରେ ଚୁଲି ଲାଗିବନି, ସମସ୍ତେ ଗୋଟେ ହାଣ୍ଡିରେ ଖାଇବା, ଅଲଣା ହେଲେ ଖାଇବା, ଲୁଣିଆ ହେଲେ ଖାଇବା, ଅମୃତ ହେଲେ ଖାଇବା, ବିଷ ହେଲେ ଖାଇବା।
ହଁ।
ଏଥିରୁ ଶକ୍ତିମୟୀ ଦୁର୍ଗା ଆମକୁ ଏଇ ଦୁର୍ଗତିରେ ଏଇଭଳି ପ୍ରକାର କଳିର ଭାରାକ୍ରାନ୍ତରେ ଶିକ୍ଷା ଦଉଛନ୍ତି। ଆରେ ବାବୁ, ଅନେକ ପରିବାର ଅନେକ ପ୍ରାଣୀ ହେଲେ ମଧ୍ୟ ସମସ୍ତଙ୍କ ଭିତରେ ମୁଁ ଗୋଟିଏ ଶକ୍ତି, ସମସ୍ତେ ମୋର ସନ୍ତାନ।
ସନ୍ତାନ।
ବେ।
ମୋ ପାଖରେ ପାତର ଅନ୍ତର ନାହିଁ, ମୁଁ ସମାନ୍ତର ଆଳ ସନାତନ।
ଆଜ୍ଞା।
ଏ।
ଆଉ।
ଘଣ୍ଟା ଅନେକ ପ୍ରକାର, କିଏ କେମିତି ବାନ୍ଧି ପାରନ୍ତି।
ହଁ।
ସୁନା ଘଣ୍ଟା, ରୂପା ଘଣ୍ଟା, ବଡ ଘଣ୍ଟା, ଚାରିକଣିଆ, ଗୋଲିଆ, ଯିଏ ଯେତେ ଘଣ୍ଟା ପିନ୍ଧୁଛ, 1000 ଟଙ୍କିଆ, 10,000 ଟଙ୍କିଆ।
ମୋର ତିନି କଣିଆ।
ହଁ।
ଅଭିରାମ ଠାକୁର ଗୋଟିଏ ପଦ କହିଲେ ଲୋ ମା, କହିଲେ ଘଣ୍ଟାରେ ବାବୁଟି ସାନ ବଡ ଅଛି, ସମୟ ସର୍ବେ ସମାନ।
କଣ କହିଲେ?
ପ୍ରାଣୀରେ ରୂପରେ ଭେଦା ଭେଦ ଅଛି, ପ୍ରାଣ ଏକଇ ପ୍ରମାଣ। ସରୋଜ, ଅଟୋ ଗାଡି ହଉ, ବୋଲେରୋ ଗାଡି ହଉ, ଅଡି କାର ହଉ, କଣ୍ଟେସା କାର ହଉ, କୋଟିଏ ଟଙ୍କାର କାର ହଉ,
ଆଜ୍ଞା। ହଁ।
ଏସି ବସ୍ ହଉ କି ଜଣେ କବାଡ଼ିଆ ବସ୍ ହଉ, ଅଟୋ ରିକ୍ସା ହଉ କି ଜିପ୍ କାର ହଉ, ଗାଡି ସିନା ସାନ ବଡ, ଦାମ କମ ବେଶୀ, ରାସ୍ତା ସମସ୍ତଙ୍କ ପାଇଁ ସମାନ।
ହଉ। ହଉ।
ସମାନ।
ରାସ୍ତା ସମାନ ପରା।
ଭଦ୍ରକରୁ କଟକ 100 କିଲୋମିଟର, ସମସ୍ତଙ୍କ ପାଇଁ ସେଇ 100 କିଲୋମିଟର।
ଆଜ୍ଞା ଆଜ୍ଞା।
କଲେକ୍ଟର ଦରମା ପାଇବେ 2 ଲକ୍ଷ, ଉପୁରି ଥିବ 5 ଲକ୍ଷ।
ହଁ।
ସେ ବାଇଗଣ କିଣିବେ 30 ଟଙ୍କାରେ। ଭତ୍ତା ଯିଏ 500 ଟଙ୍କା ପାଉଛି, ସେ ମଧ୍ୟ ହାଟକୁ ଗଲେ ବଜାର ତା ପାଇଁ ସମାନ, ସେ ସେଇ 30 ଟଙ୍କାରେ କିଣିବ।
ସିଏ ସେଇ 30 ଟଙ୍କାରେ ବାଇଗଣ କିଣିବ ପରା।
ଜୀବନ ପରିଚର୍ଯା, ଜୀବନ ନିର୍ମାଣ, ଜୀବନ ନିର୍ବାହ ଅନେକ ପ୍ରକାର ହେଇଥିଲେ ହେ ସୁଧା ଜୀବନ ଧାରଣ କରିଥିବା ଜୀବ ସ୍ୱରୂପୀ ଜୀବଟି ସମସ୍ତଙ୍କ ପାଖରେ ସମାନ।
ଆଜ୍ଞା।
ବେ।
ତା ମାନେ ନୁହଁ ଜଣେ କଲେକ୍ଟର କି ଜଣେ ପ୍ରଶାସନିକ ଅଧିକାରୀ 2 ଲକ୍ଷ ଟଙ୍କା ଦରମା ପାଉଛି, ଜଣେ ଗାଁରେ ଭତ୍ତା ପାଉଛି 500 ଟଙ୍କା, ତାର ଚାଖେଣ୍ଡେ ପେଟ, ସେ ଗରିବର ଚାଖେଣ୍ଡେ ପେଟ, ଧନୀର ଚାଖେଣ୍ଡେ ପେଟ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସରୋଜରେ ଦିନକୁ 200 ଗ୍ରାମ ଉଷୁନା ଚାଉଳ ଭାତ ଗରିବ ଖାଉଛି, 500 ଟଙ୍କା ଭତ୍ତା ପାଇକି।
ସାରେ। ହଁ, ଖାଉଛି। ପାଇକି।
ଯିଏ 2 ଲକ୍ଷ ଟଙ୍କା ଦରମା ପାଉଛି, ସେ କଣ 2 ବସ୍ତା ଚାଉଳ ଗିଳିଦବ ଏକାଥରେ?
ହଁ, ନା।
ସେ ସେଇ 200 ଗ୍ରାମ ଚାଉଳ ଖାଇବ।
ସିଏ ସେଇ 200 ଗ୍ରାମ ଖାଇବ।
ସେ କିଲେ ଖାଇଦବ କି 2 ଲକ୍ଷ ପାଉଛି ବୋଲି?
ନା।
କିନ୍ତୁ ପରନ୍ତୁ ଏତିକି ପାର୍ଥକ୍ୟ ହବ, ସେ 100 ଟଙ୍କିଆ ଦର ଚାଉଳ, ଦାମିକିଆ ଚାଉଳ ଖାଇବ କ୍ୱାଲିଟି, ଆମେ 10 ଟଙ୍କିଆ କି 30 ଟଙ୍କିଆ ଚାଉଳ।
ନହେଲେ ବିପିଏଲ ଚାଉଳ, ଟଙ୍କିକିଆ ଚାଉଳ ଖାଇବ।
କିନ୍ତୁ ପେଟ ହଉଛି ଚାଖଣ୍ଡ। ଗାଡି ଅନେକ ପ୍ରକାର, ରାସ୍ତା ସମାନ।
ଆଜ୍ଞା।
ପ୍ରାଣୀ ଅନେକ ପ୍ରକାର, ପ୍ରାଣ ସମାନ।
ଆଉ।
ଘଣ୍ଟା ଅନେକ ପ୍ରକାର, ସମୟ ସମାନ।
ବେ।
ତେଣୁ ଆମେ ସବୁ ଯଦି ଗୋଟିଏ ଗୋଟିଏ ଘଣ୍ଟା, ଆମ ପାଇଁ ସମୟ କିଏ?
କିଏ?
ହେଲେ ଉତ୍କୃଷ୍ଟ ପୁରୁଷକಂ ସମୟ ଶ୍ରୀ ଭଗବତେ ଯଦି ଶକ୍ୟମ ଶକ୍ୟ ଦୁର୍ଗେ ଭଗବତୀ ସମୟରେ ଭଗବତୀ ଦୁର୍ଗେ,
ହଁ।
ଦୁର୍ଗେ।
ସେ ହଉଛନ୍ତି ସମୟ କାର ନିର୍ବାହକ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ପଣ୍ଡିତେ, ମୋର କହିବାର କଥା, ମୁଁ ଗୋଟିଏ ପଦ ପାଲା ମଙ୍ଗଳାଚରଣରେ ଗାଇଛି, ଆନା ହଉଛି ପାଲା।
ହଁ।
ଆଜ୍ଞା।
ଇଏ କେତେ ପ୍ରକାର କହିଲେ ସୁଧା ପାଲା ଦିଟା ଅକ୍ଷର ନୁହଁ।
ହଁ, ଆଉ
ସାହିତ୍ୟିକ ଶିକ୍ଷକ ବସିଛନ୍ତି ଆପଣମାନେ, ଅନେକ ବିଦ୍ୱାନ ଜ୍ଞାନୀ ବିଜ୍ଞ ମନୋଜ୍ଞ ପ୍ରଜ୍ଞ ଜ୍ଞାନୀ ମାନେ ଅଛନ୍ତି। ଚିନ୍ତା କଲେ ପାଲା କଣ ଦିଟା ଅକ୍ଷର?
କେତେ?
କଣ କରୁଛନ୍ତି? ସେ କଣ ହବ? ପାଲା ତ ଠିକ କାଲିଠୁ ଭଲ ଶୁଭୁଛି, ସେଇଟା ଭଲ ଲାଗୁଛି। ଆଉ ବେଶୀ ଅତି ହେଇଗଲେ too much for anything is good for nothing. ଅତି ଲେମ୍ବୁ ଚୁପୁଡ଼ି ଦେଲେ ପିତା ହେଇଯିବ। ଭଲ ନ ଶୁଭୁଥିଲେ ଆମେ କହିଥାନ୍ତୁ ଆଉ ଖଣ୍ଡେ କଣ ଆଣ।
ନା ଠିକ।
କାନକୁ କାନ ଶବ୍ଦ ଶୁଭିଲା, ଟିକେ ଡିସିପ୍ଲିନ ରହିଲା, ସରିଗଲା।
ଆଜ୍ଞା ଆଜ୍ଞା।
ହଉ ଶୁଣିବେ ଗୁଣିଗାର ପାଲା ହଉଛି ଚାରିଟା ଅକ୍ଷର।
ସାରେ, ଚାରିଟା ଅକ୍ଷର କଣ?
ପାଲା କେମିତି ଚାରିଟା ଅକ୍ଷର?
ପାଲା ବା ଦି।
ନା ପ ଯୁକ୍ତ ଆ ଲ ଯୁକ୍ତ ଆ ସମାନେ ପାଲା।
ଦେଖିଲ, ମୁଁ କହୁନଥିଲି ମୁଁ ସେଇ କଥା।
ପ ଆ ଲ ଆ, ଇଏ ଚାରିଟା ଅକ୍ଷରରେ ଆମ ଭିତରେ ଚତୁର୍ବିଧ ଚଉବର୍ଗ ଫଳଦାତା ଅଛନ୍ତି।
ଆଜ୍ଞା ଆଜ୍ଞା।
ପାରେ ପ୍ରାରବ୍ଧ, ଲାରେ ଲାବଣ୍ୟ। ଯାହାର ପ୍ରାରବ୍ଧ ନଥିବ ସେ ପାଲା ସମ୍ପର୍କରେ ଭେଦ କରିବନି, ପାଲାକୁ ଜୀର୍ଣ୍ଣ କରିପାରିବନି।
ନାଇଁ ହେ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସର ମା କହିଲେ, ସେ କଣ କହିଲେ?
କଣ କହିଲେ? କଣ
କହିଲେ ପୂର୍ବାର୍ଜିତ କର୍ମ ଫଳେ ଜାତି ମୁଁ ନେଉଥାଇ ଇଏ ଯାହାର ପୂର୍ବ ଭାଗ୍ୟ ଦିଶେ ତା ସୁତ ସାଧୁ ସଙ୍ଗେ। ଯାହାର ପୂର୍ବ ଭାଗ୍ୟ ଦିଶେ ତା ସୁତ ତା ଉତ୍ତରାଧିକାରୀ ତାର ଉତ୍ତରଦାୟକ ମାନେ ସତସଙ୍ଗ ସାଧୁ ସଙ୍ଗ କରି ମନୁଷ୍ୟ ଦୁର୍ଲଭ ଜନ୍ମର ସ୍ୱାର୍ଥ ବୁଝନ୍ତି
ବୁଝନ୍ତି?
ନା ନାଇଁ?
ଆଜ୍ଞା ଆଜ୍ଞା।
ତା ସହିତ ସାଧୁ ସଙ୍ଗ କରେ।
ହଁ।
ଇଏ କଳି ଯୁଗରେ ସାଧୁ ବୋଲି ମା କାହାକୁ ଚିହ୍ନିବ, କେମିତି ସଙ୍ଗ କରିବ?
ସାର ଦିଶୁର ବାନା।
ଇଏ ତ ଅନେକ ସାଧୁ ବୁଲିବେ, ଇଏ ଦିନରେ କାଟିଥିବେ ଚିତା, ରାତିରେ ଖୋଜୁଥିବେ।
ହଁ।
ଏଡ଼େ ବଡ଼ ଘୋର କଳିକାଳରେ ମଣିଷ ସୁନା ଧନ ପାଇବା କଷ୍ଟ ନୁହଁ, ଦୁର୍ଲଭ ନୁହଁ। ମନୁଷ୍ୟ ପାଖରେ ସବୁଠାରୁ ଦୁର୍ଲଭ ମଣିଷ ମଣିଷକୁ ଚିହ୍ନିବା।
ଚିହ୍ନିବା।
ଚିହ୍ନରେ।
ମଣିଷ ମଣିଷକୁ ଚିହ୍ନିବା ହଉଛି ସବୁଠାରୁ କଷ୍ଟକର ଗୁରୁତ୍ୱପୂର୍ଣ୍ଣ କଥା।
ଆଜ୍ଞା ଆଜ୍ଞା।
ସବୁ ମା ମାନେ, ପୁଅ ଝିଅ ମାନେ, ମୋ ଜ୍ଞାନୀ ମାନେ ଲକ୍ଷ୍ୟ କର, ଇଏ କଳି ଯୁଗରେ ସାଧୁ ସଙ୍ଗ କାହା ସାଙ୍ଗରେ କରିବ?
ଆଉ
ସାର୍, କାହା ସାଙ୍ଗରେ କରିବ?
ରୂପଟି ସାଧୁ ଭଳିଆ, ମନଟି ଅନ୍ତରଟି ଆତ୍ମାଟି କର୍ତ୍ତବ୍ୟଟି ଅସାଧୁ।
ବାବା ବାବା।
ବଡ ବଡ ଗିର୍ଜା, ବଡ ବଡ ମନ୍ଦିରର କେଡ଼େ କେଡ଼େ ପ୍ରବାହକ ବାବାଜୀ ମାନେ କି କି ଅବସ୍ଥା ଭୋଗୁଛନ୍ତି ଆପଣ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେବେ ସାଧୁ ସଙ୍ଗ ଆମେ କରିବା କିପରି? କେଉଁ ସାଧୁ ସଙ୍ଗ କଲେ ଆମେ ପ୍ରକୃତ ବାସ୍ତବ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବା?
ସାର୍, ପ୍ରକୃତ ସାଧୁ କିଏ?
ଗୁରୁ ନ ପାଇଲେ ହବ କି?
କୁଆଡୁ?
କହିଲେ ଗୁରୁ ନ କରିଲେ ଅର୍ଜୁନ କାହୁଁ ପାଇବୁ। ଇଆଡ଼େ କହିଲେ ଗୁରୁ କଲେ ଶିଖିବୁ। ଯିଏ ଗୁରୁଙ୍କୁ ଚିହ୍ନି ନାହିଁ ସେ ସାଧୁକୁ ଚିହ୍ନିବ।
ଆରେ ଗୁରୁକୁ ଚିହ୍ନି।
ଆରେ ଗୁରୁଙ୍କୁ ଚିହ୍ନିବ କେମିତି?
କେମିତି?
କଣ ଆଇଡେଣ୍ଟି କାର୍ଡ ମାଗିବ, ଗାଁ ମାଗିବ, ପଞ୍ଚାୟତ ମାଗିବ, ତାଙ୍କ ଫୋନ ନମ୍ବର ମିଶେଇବ, ଆଙ୍ଗୁଠି ଦସ୍ତଖତ ମିଶେଇବ?
ଆଧାର କାର୍ଡ।
ନା ନାଇଁ।
ଆଉ
ସେଇଠି ଲେଖିଲେ ଖାଡ଼ାଙ୍ଗ ଭାଗବତରେ ଆପଣ ମାନଙ୍କର ବାସୁଦେବ ଦାସ।
କଣ ଲେଖିଲେ ବାସୁଦେବ?
ଆଜ୍ଞା।
ସେ କଣ କହିଲେ?
କଣ ଲେଖିଲେ?
ଗୁରୁ ବିନେ ପଣ ପଣ ଶିଷ୍ୟ ନଥିବେ କଲ୍ୟାଣ। ଲୋକା ଦେଖାଣିଆ, ଲୋକ ଦେଖାଣିଆ, ଲୋକ ଚର୍ଚ୍ଚିତ ଅନେକ ମାଳ ମାଳ ଗୁରୁ ଘରେ ଘରେ ଦେଖିଆ ତାଟିଆ କାମୁଡୁଥିବେ, କିନ୍ତୁ ଔଷଧ ଖାଇପାରିବେନି।
ଗୁରୁ କିଏ?
କିଏ କିଏ?
ବାସ୍ତବରେ ପ୍ରକୃତ ସାଧୁ କିଏ?
ସାର୍ କିଏ କହୁନାହାନ୍ତି ଟିକେ ଜାଣିବା।
ଗୁରୁ ବୋଲି ଆମେ କାହାକୁ ଜାଣିବା? ଗୁରୁଙ୍କ ଠିକଣା କୋଉଠି? ଗୁରୁଙ୍କର ଆଡ୍ରେସ କଣ?
ସ୍କୁଲରେ।
ଗୁରୁ ସ୍କୁଲରେ ରୁହନ୍ତି ନା କୋଉଠି ରୁହନ୍ତି?
ଗୁରୁ କୋଉଠି ଅଛନ୍ତି?
କହୁନ୍ତି ସ୍କୁଲରେ ବା।
କହିଲେ ଗୁରୁ ବସନ୍ତି ଶିଷ୍ୟ ଦେହେ, ଗୁରୁ ଶିଷ୍ୟ ଭିନ୍ନ ନୁହେଁ, ମନ ସହନ ନିଜ ଗୁରୁ, ଆରେ ଉଦ୍ଧବ କେତେ ଦୁଃଖ ସାରୁ, ଭାଗବତ ପରମଶାସ୍ତ୍ର ଭାଗବତ।
ଆଜ୍ଞା ଆଜ୍ଞା।
ଯେ ନିଜେ ନିଜକୁ ଚିହ୍ନି ପାରିଲା ନାହିଁ, ସେ ଗୁରୁକୁ କଣ ଚିହ୍ନିବ, ଜଗନ୍ନାଥଙ୍କୁ କଣ ଚିହ୍ନିବ, ଶକ୍ତିକି କଣ ଚିହ୍ନିବ?
ଆଉ କେମିତି ଚିହ୍ନିବ?
ଗୁରୁ ବସନ୍ତି ଶିଷ୍ୟ ଦେହ, ଗୁରୁ ଶିଷ୍ୟ ଅଲଗା ଅଙ୍ଗରେ ଯାଆନ୍ତି ନା।
ଆଜ୍ଞା।
ନା।
ଗୁରୁ ଅଙ୍ଗରେ ଶିଷ୍ୟ, ଶିଷ୍ୟ ଅଙ୍ଗରେ ଗୁରୁ,
ଗୁରୁ ପରିପୂରକ।
ବେ।
ଇଏ ଦି ଜଣ ଯାକ ପରିପୂରକ ଅଭିନ୍ନ।
ଆଉ
ଆଜ୍ଞା।
ସ୍ୱାମୀ ସ୍ତ୍ରୀ, ବୀଜ ଫଳ, ଗଛ ମଞ୍ଜି,
ସ୍ୱାମୀ ସ୍ତ୍ରୀ। ଆଉ
ହଁ।
ୟାର ସମ୍ପର୍କ ଯେମିତି ଗଛକୁ ଛାଡି ମଞ୍ଜି ନଥାଏ, ମଞ୍ଜିକୁ ଛାଡି ଗଛ ନଥାଏ।
ଆଜ୍ଞା। ନାଇଁ ପରା।
କହିଲୁ ଗଛ ଆଗେ ନା ମଞ୍ଜି ଆଗେ?
ମଞ୍ଜି ପରେ ଆଗ ଗୋଟେ ବଡ ପ୍ରଶ୍ନ ପଚାରିଲ ଉଠେଇକି ଆଉ।
ଆରେ ସରୋଜ, ମଞ୍ଜି ଆଗ।
ଆଜ୍ଞା। ହଁ, ଗଛରୁ ଆଇଲି ସାର୍, ଗଛ ଆଗ।
ମଞ୍ଜି କୋଉଠୁ ଆଣିଲୁ? କିଏ ଆଗ ହେଲା?
କହୁ କହୁ କରିଦେଲେ।
କଣ କଣ ଖାଲି ତମକୁ ଡରିକି କହିବା କଥା ପରା।
ଆଚ୍ଛା, ଗଛ କୋଉଠୁ ଆଣିଲୁ?
ମଞ୍ଜିରୁ।
କିଏ ଆଗ ହେଲା?
ମଞ୍ଜି ମୁଁ ଆଗ କହିଛି ମଞ୍ଜି, ଖାଲି ଡରିକି କହୁଛି ଗଛ ନା ଆଉ।
କିରେ, ସେ ମଞ୍ଜିଟା କୋଉଠୁ ଆଣିଲୁ?
ମଞ୍ଜିଟା ବ୍ଲକରୁ ଆଣିଲି।
ମଞ୍ଜି କୋଉଠୁ ଆଣିଲୁ?
ବ୍ଲକରୁ।
BDO, ବ୍ଲକ ଡେଭଲପମେଣ୍ଟ ଅଫିସର,
ହଁ। ଆଜ୍ଞା।
କୃଷକ ଭାଇମାନଙ୍କର ମଙ୍ଗଳ ପାଇଁ ବିହନ ଦାନ କରୁଛନ୍ତି, ପ୍ରୋତ୍ସାହନ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତୁ ବିଡିଓଙ୍କ ପାଖରୁ ଯାଇକି କୃଷି ଅଧିକାରୀଙ୍କ ପାଖରୁ
ମଞ୍ଜି ଆଣିଲି।
ମଞ୍ଜି ଆଣିଲୁ।
ଆଜ୍ଞା।
ଆଚ୍ଛା, ବିଡିଓ ମଞ୍ଜି କୋଉଠୁ ଆଣିଲେ?
ଚାଷୀମାନଙ୍କୁ କଲେକ୍ସନ କଲେ।
ଚାଷୀ ଭାଇମାନଙ୍କଠୁ କଲେକ୍ସନ।
ଆଜ୍ଞା।
ଚାଷୀ ଭାଇମାନେ ସେ ମଞ୍ଜି କୋଉଠୁ ଉତ୍ପାଦନ କଲେ?
ଗଛରୁ।
କିଏ ଆଗ?
ଗଛ ଆଗ।
ଗଛ କୋଉଠୁ ଆଇଲା?
ମଞ୍ଜିରୁ।
କିଏ ଆଗ?
ମଞ୍ଜି ମୁଁ କହିଛି ପ୍ରଥମରୁ ମଞ୍ଜି ଆଉ।
ମଞ୍ଜି କୋଉଠୁ ଆଇଲା?
ମଞ୍ଜି ଗଛରୁ।
ବଜା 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 ବଜା।
ବାଡ଼ାନ୍ତୁ, ପେଲନ୍ତୁ ନାହିଁ, ବାଡ଼ାନ୍ତୁ।
ଯେମିତି ଦି ଜଣ ପରିପୂରକ। ବିନା ଗଛରୁ ମଞ୍ଜି ନାହିଁ ନା ବିନା ମଞ୍ଜିରୁ ଗଛ ନାହିଁ, ବିନା ପ୍ରାଣରୁ ପ୍ରାଣୀ ନାହିଁ ନା ବିନା ପ୍ରାଣୀରେ ପ୍ରାଣ ନାହିଁ।
ଗଛ ନାହିଁ। ନାହିଁ।
ଦେହ ଦେହି, ପ୍ରାଣ ପ୍ରାଣୀ, ବସ୍ତୁ ବାସ୍ତବ, ଆପଣମାନଙ୍କର ସମୟ ଘଣ୍ଟା ଏବଂ ଗୁରୁ ଶିଷ୍ୟ ଇଏ ଏକ ଅଙ୍ଗରେ ଯାଉନାହାନ୍ତି।
ଆଉ ନେଗେଟିଭ ପଜିଟିଭ ଚଳିବ ନା ଆଉ।
ହଁ, ନେଗେଟିଭ।
ଚାରିଟା ଯାକ ଯୁଗ ଭୋଗ ହେଲେ ସୁଦ୍ଧା ଗୁରୁଙ୍କ ପାଖରୁ ଶିଷ୍ୟ ଭିନ୍ନ ହେଇପାରେ ନା, ଶିଷ୍ୟଙ୍କ ପାଖରୁ ଭିନ୍ନ ଗୁରୁ ହେଇପାରେ ନା।
ନା, ହେଇପାରେ ନା।
ଏ ଦୁନିଆରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲେ ଗୁରୁଦେବ ମା।
ଆଜ୍ଞା ଆଜ୍ଞା।
ବିନା ଗୁରୁରେ କୌଣସି କାର୍ଯ୍ୟ ସଫଳ ହୁଏ ନା।
ନା।
ପୁରୋଧା ଆଚାର୍ଯ୍ୟ ପ୍ରାଣାୟାମ କରିବେ, ଭୂତ ଶୁଦ୍ଧି କରିବେ, ମନ୍ତ୍ର ଶୁଦ୍ଧି କରିବେ, ଦୁର୍ଗା ମଣ୍ଡପରେ ହୋମ ଆରମ୍ଭ କରିବେ, ବରଦ ନାମାଗ୍ରଣୀ ନମଃ, ପାର୍ବତୀ ନାମାଗ୍ରଣୀ ନମଃ।
ଆଉ
ଆଗରୁ ଚକାସନ ବସେଇବେ, ବାମେ ଗୁରୁଭ୍ୟ ନମଃ, ଦକ୍ଷିଣ ଗୁରୁଭ୍ୟ ନମଃ, ପରାତ୍ପର ଗୁରୁଭ୍ୟ ନମଃ, ପରମେଶ୍ୱରୀ ଗୁରୁଭ୍ୟ ନମଃ, ସାକ୍ଷାତ ପ୍ରଧାନ ଦେବୀ ଅମ୍ବିକେ ଭଗବତୀ ଦୁର୍ଗେ ଦେବୀ ଅପରାଜିତାୟ ନମଃ।
ହଁ। ଆମ ସାର୍ ସବୁ ଶିଖିଛନ୍ତି ବା।
ହେ ବ୍ରାହ୍ମଣ ଛୁଆ।
ମୁଁ ସର୍ବପ୍ରଥମେ ଆଚାର୍ଯ୍ୟ ମନ୍ତ୍ରମୁଗ୍ଧ ପଣ୍ଡିତ ମାନଙ୍କୁ, କର୍ତ୍ତା ଉଦ୍ୟୋକ୍ତା ମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଶକ୍ତି ପୂଜା କରି ଯଦି ଆମେ ଶକ୍ତିମାନ ହବା ନାହିଁ, ତାହେଲେ ସେ ଶକ୍ତି ଉପାସନା କରି ଲାଭ କଣ?
ହଁ
ଆମେ ଘରେ ମାଣ ବସେଇ ଲକ୍ଷ୍ମୀ ପୂଜା କରିବା, ସେଠି ରାସନ କାର୍ଡ ବିପିଏଲ କାର୍ଡ ଧରି ବୁଲିବା।
ଆଉ
ସରସ୍ୱତୀ ପୂଜା ମାଳ ମାଳ କରିବା, ଘରେ ପିଲାଟା ଦଶମରେ 10 ଥର ଫେଲ ହଉଥିବ।
ହଁ।
ଗଣେଶ ପୂଜା ମାଳ ମାଳ ହଉଥିବ, ପୁଅ ମେଟ୍ରିକ ପାସ୍ କରିପାରୁନଥିବ। ଆରେ ଲାଭ କଣ?
କଣ ଅଛି? ଖାଲି ବାସି ଲଡୁ ଖାଇବ।
ଗାଁ ନାଁ ଦେବା ତିଅଣପୁର, ଖାଇଲା ବେଳକୁ ତୁଛା ଖାଉଥିବା। ପୁଅ ନାଁ ଦେବା ତ୍ରିଲୋଚନ, ଦେଖିଲା ବେଳକୁ ଅନ୍ଧାର କଣା ହେଇଥିବ। ତେଣୁ ଏପରି ପ୍ରକାର ନାମ ସାଙ୍ଗରେ ଯେ କାମ ଯଦି ଯୋଗ ନାହିଁ, 12 ବର୍ଷ ତପସ୍ୟା କଲେ ସବୁ ନିଷ୍ଫଳ ହୋଇ। ତେଣୁ ଗୁଣିକ ମାନଙ୍କୁ, ମା ମାନଙ୍କୁ, ମୋ ଭଉଣୀ ମାନଙ୍କୁ ଆଜିର ଏତିକି ମୁଁ ନ୍ୟାୟ ଦେବି। ଗୁରୁ ଶିଷ୍ୟ ଗୋଟିଏ ଅଙ୍ଗ, ଆକୁ କେହି ଅଲଗା କରେ ନା।
ନା ନା।
ଏଇ ସମ୍ପର୍କରେ ଗୋଟିଏ ପଦ କହିଲେ ଭୀମ ଭୋଇ।
କଣ କହିଲେ?
ରେଢ଼ାଖୋଲ ଷଣ୍ଢପୁଅ ଭୀମ ଭୋଇ ଲେଖିଲେ।
କଣ କହିଲେ?
ସେ କଣ କଲେ?
କଣ କଲେ?
କହିଲେ ବାମ୍ଫିରେ ଦେଶମେ ଜ୍ଞାନୀମାନ, ଗୁଣିକ ରତ୍ନ ମହୋଦୟମାନ, ଯଦି ଗୋଟେ କୂଅରେ ପାଣି ଅଛି, ଗୋଟେ ପୋଖରୀରେ ପାଣି ଅଛି, ନଈରେ ପାଣି ଅଛି, ସେ ନଈ ପାଣିକି ଆମେ ଖଣ୍ଡାରେ, ଛୁରୀରେ, ଭୁଜାଲିରେ, କୋଦାଳରେ, କୁରାଢ଼ୀରେ ଆମେ ହାଣି ପକେଇବା, ପାଣି ଠାରୁ ପାଣିକି ଯେମିତି ଅଲଗା କରି ହବ ନାହିଁ, ଗୁରୁ ଶିଷ୍ୟ ପ୍ରାଣୀ ପ୍ରାଣର ସ୍ଥାନ
ହଁ ହଁ, ସେଇଆ
କେବେ ଅଲଗା କରିବ।
ନା ପାରିବନି କେହି ଅଲଗା କରି।
ନାଇଁ ନାଇଁ,
ଆଉ
ସେ ଗୁରୁ ରିକ୍ସା ବାଲା ହୁଅନ୍ତୁ, ସେ ଗୁରୁ ପାଲା ବାଲା ହୁଅନ୍ତୁ, ସେ ଗୁରୁ ଫିଲ୍ମ ବାଲା ହୁଅନ୍ତୁ, ଗୁରୁଙ୍କ ଠାରୁ ଆମେ ଯଦି ଦର୍ଶନ ପାଇଛେ, ତାଙ୍କୁ ଆମେ ତାଙ୍କ ହୃଦୟ ଠଣା ଭିତରେ ଥୋଇଦେବା।
କୁହନ୍ତୁ। ହଁ
ଉଠଉଛି ଉଠଉଛି
କହିଲେ ଗୁରୁ ଯେବେ ବେଶ୍ୟାଳୟ କରନ୍ତି ଗମନ, ଏବେ କରନ୍ତି ଗମନ, ବର୍ଷେ ଦିନେ ଶିଷ୍ୟ ପାଇଁ ଦୁର୍ଲଭ ରତନ। ଠାକୁର ଅଭିରାମଙ୍କର ମଣିଷ କହିଲେ, ଗୁରୁ ଯଦି ବେଶ୍ୟାଳୟ ଗମନ କଲେ ଆମର କଣ ହେଲା?
ଯାଉନି
ଆମର ତାଙ୍କ କର୍ମ କର୍ତ୍ତବ୍ୟ କିଛି ନାହିଁ।
ନାଇଁ,
ତଥାପି ଗୁରୁ ଯୋଉ କଥାଟା କହିଛନ୍ତି ସିଏ ଆମ ପାଇଁ ଜ୍ୱଳନ୍ତ, ଆମ ଭିତରେ ସିଏ ଅଛନ୍ତି।
ଏହାକୁ ମାନିବାକୁ ପଡ଼ିବ।
ହଁ
ଏଇ ଗୁରୁ ବାଟ ଉପରେ ଯଦି ଯିବା, ସାଧୁ ଗୁରୁକୁ ଚିହ୍ନିଲେ।
ଆଜ୍ଞା,
ସାଧୁ କିଏ?
ସାରଥି ଦେବ।
ଏ ନାଲିଆ ନେଳିଆ ଗେରୁଆ ବସ୍ତ୍ର ପିନ୍ଧି ଚିତା କାଟି ରୁଦ୍ରାକ୍ଷ ତୁଳସୀ ମାଳି ପକେଇଲେ ମୁଁ ସାଧୁ ହେବି?
ଆଜ୍ଞା।
ଆଉ ଦାଢ଼ି ରଖିଥିବେ।
ନା ନା ନା, ସାଧୁ କିଏ ଚିହ୍ନିବାକୁ ପଡିବ।
ସାଧୁ କିଏ?
କହିଲେ ସାଧୁ ଯେ ମଳୟ ପବନ, ସାଧୁ ଯେ ମଳୟ ପବନ, କରନ୍ତି ଗମନ। ସାଧୁ ଏମିତିଆ ମଳୟ ପବନ, ଦୁର୍ଗନ୍ଧକୁ ସୁଗନ୍ଧ କରିଦିଅନ୍ତି, ଅନ୍ଧାରକୁ ଆଲୋକ କରିଦିଅନ୍ତି, ଅବାଟରୁ ବାଟକୁ ନେଇକି ଆସନ୍ତି, ଅମଙ୍ଗଳକୁ ମଙ୍ଗଳର ସୂଚନା କରିଦିଅନ୍ତି, ଅଶୁଭକୁ ଶୁଭର ରୂପାନ୍ତରିତ କରିଦିଅନ୍ତି। ସେ ସାଧୁ କିଏ?
ସାଧୁ କିଏ?
ନା ମଳୟ ପବନ।
ମଳୟ ପବନ।
ମଳୟ କହିଲେ ପ୍ରେମ, ମଳୟ କହିଲେ ପ୍ରୀତି।
ହେଇ
ପ୍ରୀତି।
ବିଲେଇ କୁକୁର ମଣିଷ ଯେତେ ଜୀବଜଗତ ସବୁ ମଳୟରୁ ଜନ୍ମ ହେଇଛନ୍ତି।
ଆଜ୍ଞା ଆଜ୍ଞା।
ଆଜ୍ଞା।
ସ୍ୱାମୀ ସ୍ତ୍ରୀ ମଳୟ, ଏମାନେ ମଳୟରୁ ତାପରେ ସୃଷ୍ଟି ହେଇଛି।
ଆଜ୍ଞା ଆଜ୍ଞା।
ଏ ମଳୟଟା ଭୌତିକ ମଳୟ।
ହଁ
ଅବିରାମ କହିଲେ ଆମ ଶରୀରରେ ମଳୟ ହଉଛି। ତାଙ୍କ ମା କହିଲେ ପୁଅ ବାହା ହବୁନି, ବୟସ ହେଇଗଲାଣି, ତୋ ସାଙ୍ଗରେ ଛୁଆ ବାହା ହେଇଗଲେଣି ନା ବୋଉ, ମୁଁ ପରା ବାହା ହେଇକି ସନ୍ତାନ ଜନ୍ମ କରିସାରିଲେଣି ନା କଣ ନା ତତେ ଦେଖାଯାଉନି, ମୋ ବାହାଘର ଦୈନିକ ହଉଛି।
ହଁ,
କେମିତି?
କେମିତି?
କହିଲେ ନୀତି ବିବାହ ହେଉଛି ମୋର,
ମାମୁଁ
ଇଏ ଚିରନ୍ତନ ଏ ସଂସାର, ଏ ଚିରନ୍ତନ ମୋ ସଂସାର। କହିଲେ ସାଧୁ ମଳୟ ପବନ, ଏ ଯୋଉ ରାଧା ପବନ, କୃଷ୍ଣ ପବନ,
ହଁ
ଶିବ ପବନ, ପାର୍ବତୀ ପବନ, ପ୍ରାଣାୟାମ ହଉଛି ଯାଉଛି ବାହାର ଆସୁଛି ବାହାର,
ଆଜ୍ଞା,
ଆଜ୍ଞା।
ସେ ପରା ପ୍ରେମ କରୁଛନ୍ତି ଦୈନିକ।
ସିଏ ପରା ଦୈନିକ ପ୍ରେମ କରୁଛନ୍ତି।
ପ୍ରେମ ପ୍ରେମ।
ତାଙ୍କ ଭିତରେ ନାରୀ ପୁରୁଷ ଅଛି, ପ୍ରେମ ନୀତି ଚାଲିଛି।
ନୀତି
ତାଙ୍କ ସଂସାର 25 ପ୍ରକୃତି,
ଆଉ
11 ଇନ୍ଦ୍ରିୟ, 5 ମନ, ରାଜୁତି କରୁଛି ମନ ଶରୀର।
ଆଜ୍ଞା।
ରାଜନୀତି କରୁଛି।
ଏ ବାପା, ତେଣୁ ପାଲା ପ ଆ ଲ ଆ, ସାଧୁ ହେଲେ ପାଲା ଶୁଣିଲେ ସାଧୁ ହବ।
ଆଜ୍ଞା ଆଜ୍ଞା। ପାଲା। ହଁ, ପାଲା ଶୁଣିଲେ ସାଧୁ ହବ। ଆଜ୍ଞା।
ଆଉ ବାପାକୁ ମୁଠେ ଅଙ୍ଗୁର କୋଳି ଦବୁନି, ବାପା ଦାନ୍ତ ଥିଲାବେଳେ ଅଙ୍ଗୁର କୋଳି ଦବୁନି, ଡାଳିମ୍ବ ଦବୁନି, ବାପା ଦାନ୍ତ ପଡିଗଲା ପରେ ବାପା ମୁଣ୍ଡ ଉପରେ ଡାଳିମ୍ବ ଥୋଇବୁ, ଖାଇପାରିବନି।
ନହେଲେ ଡାଳି ଗଜା ଦବୁ, ଚୁଚୁମିକି ବାପା ଖାଇବ।
ହଁ
ଯିଏ ଘରେ ବାପା ବୋଉଙ୍କୁ ନ ପଚାରି 20 22 ପାହାଚରେ ମୁଣ୍ଡ ଛେଚିଦବ, ଜଗନ୍ନାଥ ତାକୁ ଅଭୟ କରୁଣା ଘୋଷାଡ଼ି ପକେଇବେନି ହବନି।
ହଁ, ହବନି।
ନିଜ ଘରେ ସ୍ତ୍ରୀ ଗର୍ଭବତୀ 7 ମାସେ ପର ଝିଅ ବୋହୂକୁ ଯିଏ ଲଭ କରୁଥିବ ତାର ସ୍ୱାମିତ୍ୱ ପୁରୁଷତ୍ୱ ପଦ ଅଛି
ନା।
ନା ନା,
ନାଇଁ?
ନାଇଁ ନାଇଁ
ଆଜି ନାହିଁ କି କେବେ ନାହିଁ।
ନା।
ସବୁ ମା ମାନେ ଶୁଣ, ସାଧୁ ପ ପାଲା, ପ ଯୁକ୍ତ ଆ ଲ ଯୁକ୍ତ ଆ, ପ ଯୁକ୍ତ ଆ ମାନେ ପ ଆ ଲ ଆ, ଯିଏ ପଉଛି ଆଉଛି, ପଉଛି ଆସୁଛି, ପଶୁଛି ଆସୁଛି, ପ୍ରବେଶ କରୁଛି ପ୍ରଶ୍ୱାସ, ନିବାସରୁ ବାହାରୁଛି ନିଶ୍ୱାସ।
ଆଜ୍ଞା। ସାଧୁ ପାଲା। ହଁ କହୁଛି।
ବିଶ୍ୱାସ ପଶୁଛି ଆସୁଛି।
21,606 ଖଣ୍ଡ। ଇଏ ପଶୁଛି ଆସୁଛି ପ ଆ ଲ ଆ ଲ କହିଲେ ଲକ୍ଷ୍ୟ, ଆ କହିଲେ ଆକର୍ଷଣ।
ଆଜ୍ଞା। ଆକର୍ଷଣ।
ଯିଏ ସର୍ବଙ୍କୁ ଆକର୍ଷଣ କରେ, ଆକର୍ଷଣତି କୃଷ୍ଣ, ଆରାଧୟତେ ରାଧା।
ରାଧା।
ରାଧା ହଉଛି ଲକ୍ଷ୍ୟ।
ଆଜ୍ଞା।
ଯଦି ଆମେ ଲକ୍ଷ୍ୟ କରିବା, ଆ ଭିତରେ ଯିଏ ପଶୁଛି ଆସୁଛି, କୋଉଠିକି ଯାଉଛି, କୋଉ ଯାଏ ଯାଉଛି, କୋଉଠୁ ଆସୁଛି, କଣ କରୁଛି, ସେ କୀର୍ତ୍ତନ ସେ ପାଲା ଶୁଣିବା ପାଇଁ ହେଲେ ଯେ ସତୀ ଦାସ ପ୍ରଭାତ ସାହୁ ନୃସିଂହ ହୋତା କଥା ନୁହେଁ। ସେ ପାଲା ଶୁଣିବା ପାଇଁ ହେଲେ ପରା ଏ ମିଛ କର୍ଣ୍ଣ ବନ୍ଦ କର। ପ୍ରବୃତ୍ତି ଅବରୋଧ ହେଲେ ଶ୍ରୋତା ଶୁଣିବ କିଅ? ସେ ପାଲା ଇଏ କାନ ମଶାଣିରେ ପଡି ହେଇଗଲା ପରେ ବି ଶୁଭିବ।
ଏ ବାପା, କେମିତି?
କେମିତି ଶୁଭିବ? ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ପଦ୍ମବନ କଟକ, ବହି ହେଲା ଶିବକଳ୍ପ।
କଣ ନେଇକି ଆଇଲା? ମା, ଯା ପଇସା ଆଣିଛୁ ମତେ ଦେଇଦେ।
ଥିଲା କିଶୋରଙ୍କ ଦୁର୍ଗା ନାରାୟଣ ପରାଂ ଦେବଂ ନାରାୟଣ ପରାକ୍ଷରଂ ନାରାୟଣ ପରାଂ ଗତି ନାରାୟଣ ପରାମଗତି ଶକ୍ତିମୟୀ ଆଦର୍ଶମୟୀ ଜଗତ ଜନନୀ ଅନିତ୍ୟ ସଂସାର ପାଳିନୀ ମା ଭଗବତୀ ଦୁର୍ଗତି ନାଶିନୀ ଦୁର୍ଗେ ମହିଷାମର୍ଦିନୀ। ଆଜି ଏ ଦୁର୍ଗା କମିଟିର ସମସ୍ତ ମୋ ମା ମାନଙ୍କର, ମୋ ସୁଚରିତ୍ରା ସୁପବିତ୍ରା ଭଉଣୀମାନଙ୍କର ସମସ୍ତଙ୍କର ପଥ ପୁଷ୍ପିତ କରି ଆଗାମୀ ଭବିଷ୍ୟତ ଉଜ୍ଜଳ କରି ନିରାମୟ ସୁସ୍ଥ ଜୀବନ ଯାପନ କରିବା ପାଇଁ ମା ଶକ୍ତି ପ୍ରଦାନ କରନ୍ତୁ। ବୋଳାନନ୍ଦେ କବାର।